ପଡ଼ିଗଲା ଦାମୀ ଫୋନ୍, ଡ୍ୟାମ ଶୁଖାଇଦେଲେ ଅଫିସର। 24 ଘଣ୍ଟା ଲାଗିଲା ଶୁଖିବାକୁ ପାଣି, ଶେଷରେ ମିଳିଲା ଫୋନ୍। ରବିବାର ସାପ୍ତାହିକ ଛୁଟି। ଛୁଟି କାଟିବାକୁ ଡ୍ୟାମ୍ ଯାଇଥିଲେ ଫୁଡ୍ ଇନ୍ସପେକ୍ଟର। ବୁଲାବୁଲି ମଜାମସ୍ତି ଚାଲିଥିଲା। ସେଲ୍ଫି ନେବା ସମୟରେ ହାତରୁ ଗଳି ପଡ଼ିଲା ଫୋନ୍ 15 ଫୁଟ ତଳକୁ। ତାପରେ ଅଫିସରଙ୍କ ମୁଣ୍ଡ ବାଉଳା। ଦାମୀ ଫୋନ୍ ହାତରୁ ଗଲା ପରେ ସେ ଫୋନ୍ ପାଇବାକୁ ଅନେକ ଚେଷ୍ଟା କଲେ। ଶେଷରେ ନିଷ୍ପତ୍ତି ନେଲେ ଡ୍ୟାମ୍ ଶୁଖାଇବାକୁ। ପାଣିରୁ ଫୋନ୍ ଆଣିବା ପାଇଁ ଭୁଲିଗଲେ ଖରାର ତାତି। ମନରୁ ପାଶୋରି ଦେଲେ ଏହି ସମୟରେ ପାଣିର ଗୁରୁତ୍ୱ କେତେ। 24 ଘଣ୍ଟାରୁ ଅଧିକ ସମୟ ଧରି ବାହାର କରାଗଲା ପାଣି। ଏତିକି ପାଣିରେ ପ୍ରାୟ 1.5 ଏକର ଜମିରେ ଜଳସେଚନ ହୋଇପାରିଥାନ୍ତା। ଛତିଶଗଡ଼ ପଙ୍କଜୁରରେ ଘଟିଛି ଏଭଳି ଘଟଣା। ଜଣେ ଫୁଡ୍ ଇନ୍ସପେକ୍ଟର ରବିବାର ଦିନ ଛୁଟି କାଟିବା ପାଇଁ କୋଇଲିବେଡ଼ାର ଖେରକଟା ପରଲୋକ ଡ୍ୟାମ୍ ଯାଇଥିଲେ। ବୁଲାବୁଲି କରିବା ସମୟରେ ହାତରୁ ଫୋନ୍ଟି ଖସି ପାଣିରେ ପଡ଼ିଗଲା। ତେବେ ଦାମୀ ଫୋନ୍ ପଡ଼ିଯିବା ଦୁଃଖରେ ଅଫିସର ବାବୁ ଡ୍ୟାମ୍ରୁ ପାଣି ନିଷ୍କାସନ କରିବାକୁ ପ୍ରସ୍ତୁତି କଲେ। ଅଫିସର ପ୍ରଥମେ ମୋବାଇଲ ଖୋଜିବା ପାଇଁ ନିକଟସ୍ଥ ଗ୍ରାମବାସୀଙ୍କୁ ନିୟୋଜିତ କରିଥିଲେ। କିନ୍ତୁ ଏଥିରେ କୌଣସି ସୁଫଳ ନ ମିଳିବାରୁ ଶେଷରେ ସେ ପାଣି ନିଷ୍କାସନର ପଦକ୍ଷେପ ନେଲେ। ଜଳସେଚନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ସେ ପମ୍ପ ଲଗାଇ ଡ୍ୟାମ୍ରୁ ପାଣି ବାହାର କରିଥିଲେ। 24 ଘଣ୍ଟାରୁ ଅଧିକ ସମୟ ଧରି ଲାଗିଥିଲା ଜଳ ନିଷ୍କାସନ କାର୍ଯ୍ୟ। ଏତେ ସବୁ ପରିଶ୍ରମ ପରେ ଫୋନ୍ ମିଳିଲା, କିନ୍ତୁ ପାଣିରେ ପଡ଼ିବା ଦ୍ୱାରା ଫୋନ୍ଟି ନଷ୍ଟ ହୋଇଯାଇଥିଲା। ଆକଳନ ଅନୁସାରେ ପ୍ରାୟ 21 ଲକ୍ଷ ଲିଟର ଜଳ ନିଷ୍କାସନ ହୋଇଛି। ଏବେ ପ୍ରଶ୍ନ ଉଠୁଛି ଯେ ଅଧିକାରୀଙ୍କ ମୋବାଇଲର ମୂଲ୍ୟ କ'ଣ ଏତେ ଅଧିକ ଯେ ଅଧିକାରୀ ଗ୍ରୀଷ୍ମରେ ପାଣିର ଗୁରୁତ୍ୱ ଭୁଲିଗଲେ ଏବଂ ଏଭଳି ପଦକ୍ଷେପ ପାଇଁ ଜଳସେଚନ ବିଭାଗ ଅନୁମତି ଦେଲା କେମିତି? ତେବେ ଏଭଳି କାର୍ଯ୍ୟ ପାଇଁ ଅଫିସରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। Bureau report, Prameya news 7.com।